Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁ CPET ହଉ ବା CUET ହଉ, ତ ତୁମମାନଙ୍କର ଏଇ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍ ପକାଇ ଦେଉଛି। ତ ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ଏଇଟା କେମିତି ତା'ର ଆନ୍ସର୍ କରିବୁ, କେମିତି ଆନ୍ସର୍ କରିବୁ ବୋଲି ବହୁତ ପିଲା କନଫ୍ୟୁଜ୍ ହେଇଯାଉଛନ୍ତି ଏବଂ ମୋତେ ମଧ୍ୟ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି କି ମ୍ୟାମ୍, ଏଇଟା କେମିତି କ'ଣ କରିବୁ, ଆପଣ ଟିକେ କହିଦିଅନ୍ତୁ। କେବଳ ମୁଁ ନୁହେଁ, ବହୁତ ସାରା ପିଲା ଏଇ କୋଶ୍ଚିନ୍କୁ ନେଇକି ଡାଉଟ୍ରେ ରହୁଛନ୍ତି କି ଯଦି କୋଶ୍ଚିନ୍ ଆମର ଗୋଟେ ଏମିତି ପଡ଼ିଲା, ତା'ର ଆନ୍ସର୍ଟା କେମିତି କରିବୁ। ଯେ ତୁମମାନେ ଏବେ +3 ପଢ଼ୁଛ, ଏମିତି କୌଣସି ବି ତୁମମାନେ ଏଣ୍ଟ୍ରାନ୍ସ ଦେଇନାହ, ଏଇଟା ତୁମମାନଙ୍କ ପାଇଁ ଫାଷ୍ଟ ଏଣ୍ଟ୍ରାନ୍ସ ନିହାତି ହେଇଥିବ। ତ ଏଇଟା କେମିତି ତା'ର ଆନ୍ସର୍ କରିବ, ଭଲ ଭାବରେ ମୁଁ ତୁମମାନଙ୍କୁ କହିଦେଉଛି, କାରଣ ଏଇଥିରେ ବି ତୁମମାନଙ୍କର ଭୁଲ ହେଇଯାଇଥାଏ। ଏମିତି କିଛି କୋଶ୍ଚିନ୍ ଅଛି, ଯଦି ଏମିତି କୋଶ୍ଚିନ୍ ପକାଇ ଦିଏ ତ ପିଲାମାନେ ହଡ଼ବଡ଼ରେ କ'ଣ ନାହିଁ କ'ଣ ମାରିଦିଅନ୍ତି, ଜାଣିପାରନ୍ତିନି, ବହୁତ ସାରା କୋଶ୍ଚିନ୍ ଭୁଲ ହେଇଯାଏ, କାରଣ ତୁମେମାନେ ଜାଣିନଥାଅ। ତ ଏଇ ଭିଡ଼ିଓରେ ତୁମେମାନେ ଜାଣିପାରିବ। ଆଉ ଗୋଟେ କୋଶ୍ଚିନ୍ ଭୁଲ ହେଇଗଲେ ଜାଣିଥିବ, CUET ପାଇଁ ଯଦି କହିବି 4 ମାର୍କ, 4 ମାର୍କ କଟିଯିବ ତୁମମାନଙ୍କର। ଠିକ୍ ଅଛି, CPET ତ ତୁମମାନଙ୍କର ଗୋଟେ ମାର୍କ ରହୁଛି, ବଟ୍ CUET ପାଇଁ 4 ମାର୍କ କଟିଯିବ। ତ ଏମିତି ଗୋଟେ କୋଶ୍ଚିନ୍ କେବେ ବି ଭୁଲ କରିବ ନାହିଁ, କାହିଁକିନା ସେ ଗୋଟେ ମାର୍କ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଛି କିଛି ପଏଣ୍ଟରେ ପିଲାମାନେ କଟି ଯାଉଛନ୍ତି, କିଛି କିଛି ପଏଣ୍ଟରେ ପିଲାମାନେ କଟି ଯାଉଛନ୍ତି। ଠିକ୍ ଅଛି, ତ ଦେଖ, ଏଇ ଗୋଟେ କୋଶ୍ଚିନ୍କୁ ନେଇକି ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ଭଲ ଭାବରେ। ଏଠି କ ସ୍ତମ୍ଭ ଖ ସ୍ତମ୍ଭର ମିଳନ ବା ମେଳ କର ବୋଲି ଦେଇଛି। ତ ମାନେ ତୁମକୁ ଏଠି ଦେଖିବାର ଅଛି ଏଟା କାହା ସହିତ ମ୍ୟାଚ୍ କରୁଛି, I ସହିତ ନା 2I ସହିତ ନା ଟ୍ରିପୁଲ୍ I ସହିତ ନା IV ସହିତ, କାହା ସହିତ ମ୍ୟାଚ୍ କରୁଛି ଦେଖିଦେଲେ ଆମେ ଏଇଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ମାନେ 1 2 3 4 ଦେଇଛି, ସେଇଥିରୁ ଦେଖିବା ଆମର ଯେଉଁଟା ଆନ୍ସର୍ ବାହାରୁଛି ଆ ଭିତରୁ ସେଇଟା କେଉଁଟା ଅଛି କି ନାହିଁ। ଯେମିତିକି ମୁଁ ଯଦି କହିବି ଏଟା ହେଉଛି ଆମର କାନ୍ତ କୋଇଲି, କାହାର ସମସ୍ତେ ଜାଣିଛ, କାନ୍ତ କୋଇଲି ବଳରାମ ଦାସଙ୍କର। ତାମାନେ ଏଟା ହେଉଛି ଆମର କେତେ? ଟ୍ରିପଲ୍ I. ଏଇଟା ମିଳିଲା ଟ୍ରିପଲ୍ I. ତ ଆମକୁ ଏଇ ଅପସନ୍ ଖୋଜିବାର ଅଛି କି ଏଟା ଟ୍ରିପଲ୍ I ଅଛି କି ନାହିଁ। ଦେଖିବା, ଦେଖ ଏଇଠି ଯେଉଁଟା ଅଛି ଏ ଟ୍ରିପଲ୍ I ଅଛି କି ନାହିଁ ଦେଖିବାର ଅଛି। କେଉଁଠି ଏ ଟ୍ରିପଲ୍ I ଏଇଟା ଅଛି ନା, ୟାକୁ ଏଲିମିନେଟ୍ କଲେ। ଏଇଟା ଅଛି ନା, ଆକୁ ଏଲିମିନେଟ୍ କଲେ। ଏଇଟା ଅଛି ନା, ଆକୁ ଏଲିମିନେଟ୍ କଲେ। ତା ମାନେ ଏଇ ଗୋଟେ ହିଁ ଆନ୍ସର୍। ଦେଖ, ଗୋଟେ ଗୋଟେରୁ ବି ତୁମେମାନେ ଆନ୍ସର୍ ପାଇଯିବ, ସବୁ କିଛି ବି ମେଳନ ମାନେ ମେଳ କରିବା ଦରକାର ପଡ଼ୁନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ହେବ ନା ସବୁ କିଛିକୁ ମେଳ କରିବାକୁ ପଡ଼ିବ। ତାମାନେ ଏ ଟ୍ରିପଲ୍ I ପାଇଗଲ, ହେଲା। ଏଇଠି ତୁମମାନଙ୍କର କ'ଣ ହେବ ନା ଏଇଟା ଆନ୍ସର୍ ହେବ, କିନ୍ତୁ ତୁମମାନଙ୍କୁ କେଉଁଠି ମାରିବାକୁ ପଡ଼ିବ, ଯେଉଁ ତୁମମାନଙ୍କର ଏ ବି ସି ଡି, ଯେଉଁମାନେ CUET ଦେଉଥିବ ଅନଲାଇନ୍ ହିଁ ତୁମମାନେ ଦେବ ନା, ତ କେମିତି ମାରିବ ନା ଆମେ ପାଇଗଲେ ଏଟା ହେଉଛି ଆମର ଟ୍ରିପଲ୍ I, ମାନେ ଏ ଟ୍ରିପଲ୍ I. ତ ଆନ୍ସର୍ ହେଇଗଲା ଆମର 3 ନମ୍ବର ଅପସନ୍। ତ ଏଇଠି ଦେଖିବ 3 ନମ୍ବର କେଉଁଟା ଅଛି, 1 ନମ୍ବର ହେବନି, 2 ନମ୍ବର ହେବନି, 3 ନମ୍ବର 3, ମାନେ 3 ନମ୍ବର କୋଶ୍ଚିନ୍ର ମାନେ 3 ନମ୍ବରଟା ହେଉଛି ଆମର କେଉଁଟା ହେବ, 3ଟା ହେବ। ବୁଝିପାଇଲ? ଆଉ ଗୋଟେ କୋଶ୍ଚିନ୍ ବି ମୁଁ ତୁମମାନଙ୍କୁ ବୁଝେଇଦେବି। ଏଇଠି ଖାଲି ପ୍ରଥମେ ତୁମକୁ ଏଇ କୋଶ୍ଚିନ୍ ଦେଖିବାର ଅଛି। କୋଶ୍ଚିନ୍ ଦେଖିକି ତୁମର ଯେଉଁ ଖାତା ଗୋଟେ ଦେଇଥିବେ ନା, ତୁମ ରଫ୍ ପେପର୍ ଟାଇପ୍ର ଦେଇଥିବେ, ସେଠି ତୁମମାନେ ସେଇଠି ବି ଚାହିଁବ ଏ ଟ୍ରିପଲ୍ I, ଠିକ୍ ଅଛି, ବି ଯେତିକି ହେଇଥିବ, ସି ଯେତିକି ହେଇଥିବ, ତାକୁ ସବୁ ନୋଟ୍ କରିଦେବ। ହେଇସାରିଲା ପରେ ତୁମମାନଙ୍କର ଯାହା ବି ବାହାରିଲା ଆ ଭିତରୁ ଦେଖିବ କେଉଁଟା ତୁମକୁ ମ୍ୟାଚ୍ କରୁଛି। ଠିକ୍ ଅଛି, କେଉଁଟା ତୁମର ମ୍ୟାଚ୍ କରୁଛି ପ୍ରଥମେ ତ ଆ ଭିତରୁ ଦେଖିବ, ୟା ଭିତରୁ ଦେଖିବ କେଉଁଟା ମ୍ୟାଚ୍ କରୁଛି। ହେଲା, ତ ଦେଖିଦେଲ ଏଇଟା ହିଁ ମ୍ୟାଚ୍ କରୁଛି, ତାମାନେ ଟ୍ରିପଲ୍ I 3ଟା ହିଁ ତୁମମାନଙ୍କର ଆନ୍ସର୍ ହେଉଛି। ତ 3 ଏଇଠି ଯେଉଁଟା ଥିବ ସେଇଟାକୁ ମାରିବ। ଏଇଠି ଯେଉଁଟା 3 ଥିବ ଅପସନ୍ ତୁମମାନଙ୍କର ଏ ବି ସି ଡି ଏମିତି ଯେଉଁ ଅପସନ୍ ଥିବ, ତାମାନେ 3ଟା ଆନ୍ସର୍, ଆକୁ ଗୋଲ ବୁଲେଇବ। ବା ତୁମମାନଙ୍କର ଯାହାର CUET exam ଥିବ, ସେ CUET ଏକ୍ଜାମ୍ରେ କ'ଣ କରିବ ନା ତୁମର ଅନଲାଇନ୍ ଥିବ ନା, ତ ତୁମେ ସେଇଠି ଠିକ୍ କରିବ ଏଇ 3 ଉପରେ ବା ସି ଉପରେ ଠିକ୍ କରିବ ଯେଉଁ 4ଟା ଅପସନ୍ ଥିବ। ଠିକ୍ ଅଛି, କାରଣ ତୁମମାନଙ୍କର ନେଟ୍ର ଯେମିତି କୋଶ୍ଚିନ୍ ଆସୁଛି, CUETର ଯେଉଁ ପିଲାମାନଙ୍କର ସେଇଭଳିଆ କୋଶ୍ଚିନ୍ ହିଁ ଆସୁଛି। ହେଲା, ଆଉ କିଛିଟା କୋଶ୍ଚିନ୍ ଦେଖେଇକି ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିଦେଉଛି। ଏଟା ଗୋଟେ କୋଶ୍ଚିନ୍ ଗଲା, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ କେମିତି କରିବ, ଆଶା କରୁଛି ସମସ୍ତେ ବୁଝିପାରୁଥିବ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ କେମିତି କରିବ। ଠିକ୍ ଅଛି, ଫାଷ୍ଟ ଫାଷ୍ଟ ଟିକେ ଟିକେ ଡାଉଟ୍ରେ ପଡ଼ିଯିବ, କିନ୍ତୁ ଏମିତି ହିଁ କରିବ। ଆଉ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଯଦି ଏଇ ଟାଇପ୍ର ପଡ଼ିଗଲା କେମିତି କରିବ, ଦେଖ ସବୁ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ ଶିଖେଇ ଦେଉଛି, ଯେମିତି ବି କୋଶ୍ଚିନ୍ ପଡ଼ୁ ତୁମମାନେ ଆନ୍ସର୍ ଭଲ ଭାବରେ କରିବ। ଏମିତି ଦେଇଛି, ପ୍ରଥମେ ଦେଇଛି ପେକିଂ ଡାଏରୀ, ୟୁରୋପରେ ମୋର ଅନୁଭୂତି, ଆମେରିକାରୁ ୟୁରୋପ ଆଫ୍ରିକା, ଆମେରିକାରୁ ୟୁରୋପ ଆଫ୍ରିକା ଓ ଅଦୂର ବିଦେଶ, ଯେଉଁ ଚାରିଟାଙ୍କ ଦେଇଛି ଏସବୁ ସମସ୍ତେ ଜାଣିଛ, ଗୋଟେ ଗୋଟେ ଭ୍ରମଣ କାହାଣୀ। କ'ଣ ଗୋଟେ ଗୋଟେ ଭ୍ରମଣ କାହାଣୀ ହେଉଛି ଏସବୁ। ତ ସିଏ ପଚାରିଛି କି ଭ୍ରମଣ, ଏଇଠି ଆମ ସମସ୍ତଙ୍କର ବି ବେଳେବେଳେ ଭୁଲ ହେଇଯାଇଥାଏ, ଯେତେ ମାନେ ଏକ୍ଜାମ୍ ଦେଇଥାଏ ବେଳେବେଳେ କନଫ୍ୟୁଜ୍ରେ ଭୁଲ କରିଥାନ୍ତି। ତ ସେ କନଫ୍ୟୁଜ୍ କେମିତି ଦୂର କରିବ କହୁଛି।
ପେକିଂ ଡାଏରୀ ଦେଇଛି। ତମେ ଯଦି ଭ୍ରମଣ କାହାଣୀ ଉପରେ କନସେପ୍ଟ କ୍ଲିଅର୍ କରିଥିବ, ଭ୍ରମଣ କାହାଣୀ କାହାର କେଉଁଟା ଜାଣିଥିବ, ତ ତମର ଜାଣିଛ ଏଇ ପେକିଂ ଡାଏରୀଟା କାହାର ନା ସୁରେନ୍ଦ୍ର ମହାନ୍ତିଙ୍କର। ତା ମାନେ ଏଇଠି ତୁମମାନେ କ'ଣ କରିବ ଦେଖ, ଏମିତି ଲେଖିଦେବ। ଏମିତି ଲେଖିଦେଲେ କିଛି ପ୍ରୋବ୍ଲେମ୍ ହେବନି। ଏଇ ପେକିଂ ଡାଏରୀ ଯେଉଁ ଦେଇଛି, ଏଇଠି ତୁମମାନେ କ'ଣ ଲେଖିବ? ସୁରେନ୍ଦ୍ର ମହାନ୍ତିଙ୍କର। ସୁରେନ୍ଦ୍ର ମହାନ୍ତି କେତେ ଅଛନ୍ତି ନା ସି। ତାମାନେ ଫାଷ୍ଟ ଆସିଗଲା ସି। ତାପରେ ଆସିଲା ୟୁରୋପରେ ମୋର ଅନୁଭୂତି। ଠିକ୍ ଅଛି, ମୁଁ ୟୁରୋପରେ ମୋର ଅନୁଭୂତି କାହାର ଜାଣିନାହିଁ। ଆମେରିକା, ୟୁରୋପ, ଆଫ୍ରିକା, ଏଇଟା କାହାର? ଆମେରିକା, ୟୁରୋପ, ଆଫ୍ରିକା, ଏଇଟା ମଧ୍ୟ ମୁଁ କାହାର ଜାଣିନାହିଁ। ଯଦି ବି ଜାଣିନଥିବ, ଯଦି ଜାଣିଛ ତ ବହୁତ ଭଲ କଥା ହେଲା। ତାପରେ ଆସିଲା ଅଦୂର ବିଦେଶ। ଅଦୂର ବିଦେଶ ମୁଁ ଜାଣିଛି କି ଏଇଟା ମନୋଜ ଦାସଙ୍କର। ତାମାନେ ଫାଷ୍ଟ ଆମେ ସି ପାଇଗଲେ, ସେକେଣ୍ଡଟା ଆମେ କ'ଣ ପାଇଗଲେ ନା ଲାଷ୍ଟଟା ହେଉଛି ବି ପାଇଗଲେ। ଫାଷ୍ଟ ସି ଆଉ ଲାଷ୍ଟ ବି ଯେଉଁଟା ଥିବ, ଆମେ ସେଇ ହିସାବରେ ଅପସନ୍ ଖୋଜିଦେବା। ବୁଝିପାରୁଛ କି ନାହିଁ? ପ୍ରଥମେ ଯଦି କାହାକୁ ବି ସେକେଣ୍ଡଟା ଆସୁଥିବ, ତ ତୁମେ ସେକେଣ୍ଡଟା ବି କରିପାରିବ କି ସେକେଣ୍ଡଟା କାହାର ବୋଲି। କି ଯଦି ତୁମମାନଙ୍କୁ ଏଇ ଆମେରିକା, ୟୁରୋପ, ଆଫ୍ରିକା ଯେଉଁଟାକି କୁଞ୍ଜବିହାରୀ ଦାସଙ୍କର, ସେଇଟା ଯଦି ଆସୁଥିବ, ତ ତୁମେ ଏଇଠି ଏ କରିପାରିବ, ଯେଉଁଟା ଯାହାକୁ ଆସୁଛି। ଠିକ୍ ଅଛି। ତ ମୋ ହିସାବରେ ମୁଁ ତୁମମାନଙ୍କୁ କହୁଛି, ପ୍ରଥମେ ଧରିନିଅ ମୋତେ ଆସିଲା ପେକିଂ ଡାଏରୀ, ମୁଁ ଜାଣିଛି ନା ସୁରେନ୍ଦ୍ର ମହାନ୍ତିଙ୍କ, ତ ଏଇଠି ମୁଁ ଡାଇରେକ୍ଟ ପେକିଂ ଡାଏରୀ ପାଖରେ ସି ଲେଖିଦେଲି। ତା ଆଉ ଗୋଟେ ଆସିଲା ଅଦୂର ବିଦେଶ, ତ ସେଇଠି ମୁଁ ବି ଲେଖିଦେଲି। ତ ମୁଁ ପାଇଗଲି ଯେଉଁ ଚାରିଟା ଅପସନ୍ ଥିବ, ଏମିତି ଚାରିଟା ଅପସନ୍ ଥିବ, ସେଇଥିରୁ ସି ପାଇଗଲି ଆଉ ବି ପାଇଗଲି, ଆଉ ଦୁଇଟା ମୁଁ ଜାଣିନି। ଠିକ୍ ଅଛି। ତ ଫାଷ୍ଟ ଦେଖିବ ଏଇଠି ଫାଷ୍ଟ ସି ଆଉ ଲାଷ୍ଟ ବି କେଉଁଟା ଅଛି? ଏଇଟା ଅଛି। ଏଇ ଚାରିଟାରୁ ଆମର ଫାଷ୍ଟ ସି, ଲାଷ୍ଟ ବି ଏଇଟା ଅଛି, ତ ଆନ୍ସର୍ ହେବ ଏଇଟା। ତ ତୁମେମାନେ ପୁଣି କେଉଁଟା ମାରିବ ନା ଯେତେବେଳେ ଆନ୍ସର୍ ଜାଣିଦେଲ ୱାନ୍ଟା ବୋଲି, ତ ଏଇଠି ୱାନ୍ ଯେଉଁ ଥିବ ତାକୁ ମାନେ ତୁମମାନଙ୍କର ଏମିତି ଥିବ ନା, ଅନଲାଇନ୍ ଯେଉଁମାନେ ଏକ୍ଜାମ୍ ଦେବ, ତ ଆ ଉପରେ ତୁମମାନେ ଖାଲି ଟିକ୍ କରିବ। ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବ, ଯଦି ଏମିତି କୋଶ୍ଚିନ୍ ପଡ଼ୁଛି, ତ ତୁମମାନଙ୍କୁ ଗୋଲରେ ବୁଲେଇବାର ଅଛି। ବୁଝିଗଲ? ଦୁଇଟା ଟାଇପ୍ର ତୁମମାନଙ୍କୁ କୋଶ୍ଚିନ୍ ଦେଖେଇଲି କି ଯଦି ଗୋଟେ କୋଶ୍ଚିନ୍ ତୁମମାନଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ପଡ଼ିଛି, ତୁମକୁ କେମିତି ମିଶାଇବାର ଅଛି, ଏମିତି ମିଶାଇବ। ଯଦି ଏମିତି କୋଶ୍ଚିନ୍ ପଡ଼ିଲା କି ସଜେଇକି ଲେଖ, ପ୍ରଥମେ କେଉଁଟା କାହାର କେଉଁଟା ଏମିତି ପଚାରିଲା, ତ ତୁମକୁ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟ ଏଇଠି ପେକିଂ ଡାଏରୀ ଅଛି, ପେକିଂ ଡାଏରୀଟା ଆମର ପ୍ରଥମେ ଅଛି ନା, ତ ଏଇଟା କାହାର, ଏଇ ଅପସନ୍ ଭିତରୁ ଯାହାର ହେଇଥିବ ସେଇଠି ଲେଖିଦେବ ସି। ଠିକ୍ ଅଛି। ତ ଏଇଠି ଧରିନିଅ ଆମେରିକା, ୟୁରୋପ, ଆଫ୍ରିକା ତୁମକୁ ଆସୁଛି, ଏଇଠି ଏ ଲେଖିଦେବ। ତାମାନେ ମୁଁ ପାଇଗଲି ଆମର ଏମିତି ଚାରିଟା କରିଦେବ, ପ୍ରଥମଟା ପାଇଗଲି ସି ଆଉ ଥାର୍ଡ଼ଟା ପାଇଗଲି ଏ। ଦେଖିବ ପ୍ରଥମ ସି ଆଉ ଥାର୍ଡ଼ ଏ କେଉଁଠି ଅଛି। ଏଇଭଳିଆ ହିଁ ତୁମମାନଙ୍କୁ ଟେକ୍ନିକ୍ ୟୁଜ୍ କରିକି କୋଶ୍ଚିନ୍ର ଆନ୍ସର୍ ସବୁ ଦେବାକୁ ପଡ଼ିବ। ବୁଝିଗଲ? ଆଉ କିଛିଟା କୋଶ୍ଚିନ୍ ତୁମମାନଙ୍କୁ ଦେଖେଇ ଦେଉଛି, ଯଦି ସେମିତି କିଛି କୋଶ୍ଚିନ୍ ବି ପଡ଼ିଲା ତୁମମାନେ ଆଟେଣ୍ଡ କରିପାରିବ। ଆଉ ସବୁ ତ ନର୍ମାଲ୍ କୋଶ୍ଚିନ୍ ଥାଏ। ଆଉ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ବି ତୁମମାନଙ୍କର ପଚାରିଥାଏ, ଯେଉଁଟାକି ରୀତିର ମୁଁ ବହୁତ ଭଲ ଭାବରେ ତୁମମାନଙ୍କର କନସେପ୍ଟ କ୍ଲିୟର୍ କରିଛି। ରୀତି ଉପରେ ବହୁତ ଭଲ ଭାବରେ କ୍ଲିୟର୍ କରିଛି ସମସ୍ତଙ୍କର, ସେ ପେଡ୍ କ୍ଲାସ୍ ହେଉ ବା ତୁମମାନଙ୍କର ୟୁଟ୍ୟୁବରେ ହେଉ, ଯାହା ବି ରୀତିର କୋଶ୍ଚିନ୍ ଆସିବ, ମୁଁ ଆଶା କରୁଛି ମୋର ଯେତିକି ବି ଷ୍ଟୁଡ଼େଣ୍ଟ ଥିବେ, ଯେଉଁମାନେ ବି ମୋ କ୍ଲାସ୍ ସବୁ କରୁଥିବେ, ଆରାମସେ ସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଏଠି ଔଜ ଗୁଣର ଅନୁକୂଳ ରୀତି କେଉଁଟି ପଚାରିଛି, ବା ତୁମମାନଙ୍କର ଔଜ ଗୁଣର ମାନେ ଔଜ ଗୁଣଟା କାହାର? ଯଦି ମୁଁ କହିବି ଏଠି ତୁମମାନଙ୍କୁ ପଚାରିଲା ଔଜ ଗୁଣଟା କାହାର, ତ ତୁମମାନେ ଭଲ ଭାବରେ ଜାଣିଛ ଆମର ଯେଉଁ ରୀତି ଅଛି ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି, ଲାଟି, ସବୁର ଗୁଣ 10ଟା ତ ଗୁଣ ଅଛି, କିନ୍ତୁ ଯେଉଁ ସବୁର ସବୁ ରୀତି ଗୁଡ଼ିକ ଅଛି ତାର ଗୁଣ, ତାର କ'ଣ ସବୁ ରହିଛି, ତାର ଲକ୍ଷଣ ମୁଁ ଭଲ ଭାବରେ କହିଛି। ବୈଦର୍ଭୀ ରୀତିର ଯଦି ତୁମମାନେ ଗୁଣ ଜାଣିଥିବ, ତ ତୁମମାନେ ଆରାମସେ କରିପାରିବ ଯାହା ବି କୋଶ୍ଚିନ୍ ପଚାରିବ। ଠିକ୍ ଅଛି। ଗୌଡ଼ୀର ଆରାମସେ କରିପାରିବ, ପାଞ୍ଚାଳିର ଆରାମସେ କରିପାରିବ। କାହାକୁ ମାନେ କୁହାଯାଏ ସେ ରୀତି ଏବଂ ତାର ଗୁଣ କ'ଣ, ଔଜ ଗୁଣ କାହାର ମୋତେ ଫାଷ୍ଟ କୁହ। ଆରାମସେ ସମସ୍ତେ ଜାଣିଛ ଔଜ ଗୁଣ ହେଉଛି ଗୌଡ଼ି ରୀତିର, ପାଞ୍ଚାଳିର ହେଉଛି ପ୍ରସାଦ। ଠିକ୍ ଅଛି, ମାଧୁର୍ଯ୍ୟ। ଆରାମସେ କରିପାରିବ ଯାହା ବି କୋଶ୍ଚିନ୍ ପଚାରିଲା। ହଁ, ଏମିତି କୋଶ୍ଚିନ୍ ପଚାରିଲେ ତୁମକୁ କ'ଣ କରିବାର ଅଛି ନା ଏଇଟା ଯାହାର ଆନ୍ସର୍ ଯାହା ହେବ ସେଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା 1, 2, 3 ଯେଉଁଟା ଆନ୍ସର୍ ହେବ ସେଇଟା ମାରିବାର ଅଛି। ବେଳେବେଳେ ଏମିତି ବି କୋଶ୍ଚିନ୍ ପଚାରି ଦେଇପାରେ, ଆକୁ ଟିକେ ଧ୍ୟାନର ସହ ମାନେ ଦେଖିବ। ଯେମିତିକି କହିଛି ଲିରିକାଲ ବାଲାଡ୍ସ ପୁସ୍ତକ ସହିତ କେଉଁ ଦୁଇ ଜଣ କବି ଜଡ଼ିତ? କେଉଁ ଦୁଇ ଜଣ କବି ଜଡ଼ିତ? ତାମାନେ ଆମକୁ ଏଇଠି ଦୁଇଟି ଆନ୍ସର୍ ବାଛିବାର ଅଛି, ଦୁଇଟି ବାଛିବାର ଅଛି। ତମମାନେ ଯଦି କୋଶ୍ଚିନ୍ର ଆନ୍ସର୍ ଜାଣିଥିବ ଜଣକୁ, ଆଉ ଗୋଟେକୁ ତୁମମାନେ ଅନୁମାନ କରିକି ବାଛିପାରିବ। ବଟ୍ CUET ପିଲାମାନେ କହୁଛି, ବାରମ୍ବାର CUET ପିଲାଙ୍କୁ କହୁଛି, ଯେଉଁ ପିଲାମାନେ ପର୍ଟିକୁଲାର ଆନ୍ସର୍ ଜାଣିନ ସେ କୋଶ୍ଚିନ୍ଟିକୁ କେବେ ବି ଛୁଇଁବନି, 4 ମାର୍କ ତୁମମାନଙ୍କର ୱେଷ୍ଟ। CPET ପିଲାଙ୍କର କିଛି ନାହିଁ, ସେମାନଙ୍କର ମାଇନସ୍ ମାର୍କିଂ ନାହିଁ, ବଟ୍ ମାଇନସ୍ ମାର୍କିଂ ରହିଛି CUET ପିଲାଙ୍କର, ବାରମ୍ବାର ମନେ ପକାଇ ଦେଉଛି। ତ ଏଇଠି ତୁମମାନଙ୍କର ଲିରିକାଲ ବାଲାଡ୍ସ ଯେଉଁ ଦେଇଛି, ଏଇ ପୁସ୍ତକ ସହିତ କେଉଁ ଦୁଇ ଜଣ କବି ଜଡ଼ିତ ଅଛନ୍ତି? ସମସ୍ତେ ଜାଣିଛ ୱିଲିୟମ୍ ୱାର୍ଡସୱାର୍ଥ ଆଉ କଲେରିଜ୍। ତାମାନେ ଆନ୍ସର୍ ହେବ ଏ ଆଉ ଓ ଡି। ଖୋଜିଦିଅ ଏ ଓ ଡି କେଉଁଥିରେ ଅଛି, ମାନେ କେତେ ନମ୍ବର ଅପସନ୍ରେ ଅଛି ଏ ଓ ଡି। ଏଇଟା 3 ନମ୍ବର ଅପସନ୍ରେ ଅଛି। ତ ତୁମମାନଙ୍କର ଯେଉଁ ଗୋଲ୍ ଥିବ ସେଇଠି 3 ନମ୍ବର ଉପରେ କ୍ଲିକ୍ କରିବ।
3 ନମ୍ବର ଉପରେ କ୍ଲିକ୍ କଲ, ହେଇଗଲା ଆନ୍ସର୍ ଏ ଓ ଡି। ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ତୁମମାନଙ୍କୁ ଏମିତି ହିଁ ଆନ୍ସର୍ ଦେବାର ଅଛି। ଲିରିକାଲ୍ ବାଲାଡ୍ସ ବଦଳରେ ବି ଆଉ ଯଦି କିଛି ବି ଥିବ, ଧନ୍ୟ କେଉଁ ଦୁଇଟା ଉପନ୍ୟାସ ଦେଇଥିବ, ଏ ଉପନ୍ୟାସ ସହିତ କେଉଁ କବି ଜଡ଼ିତ, ଆରାମସେ ଯେଉଁ କବି ଯେଉଁ ଅପସନ୍ରେ ଥିବେ ତାଙ୍କୁ ହିଁ ଦେଖିବା। ଧନ୍ୟ ଏ ଆଉ ଡି ଯେମିତି ଏଠି ହେଲା, ଦେଖିଦେବ, ଖୋଜିଦେବ, ଏ ଡି କେତେ ନମ୍ବର ଅପସନ୍ରେ ଅଛି, ପାଇଗଲ। ବୁଝିପାରିଲ? ଏଇଠି ଦେଖ, ଏଇଠି ଗୋଟେ ଓଷା ବ୍ରତକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ପଡ଼ୁଛି ନା? ମୁଁ କହିଥିଲି ଓଷା ବ୍ରତକୁ ନେଇକି କୋଶ୍ଚିନ୍ ପଡ଼ୁଛି, ତ ସେଇଥିରୁ ଗୋଟେ କୋଶ୍ଚିନ୍ ଦେଖିବା। ଓଷା ବ୍ରତକୁ କୁଞ୍ଜବିହାରୀ ଦାସ କେଉଁ ଭାଗରେ ବିଭକ୍ତ କରିଛନ୍ତି? ଓଷା ବ୍ରତକୁ କୁଞ୍ଜବିହାରୀ ଦାସ କେଉଁ କେଉଁ ଭାଗରେ ବିଭକ୍ତ କରିଛନ୍ତି? ତ କୁଞ୍ଜବିହାରୀ ଦାସ ଓଷା ବ୍ରତକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଯେଉଁମାନେ ତାର ଲଙ୍ଗ କୋଶ୍ଚିନ୍ ପାଇଁ ପଢ଼ିଥିବ, ନିହାତି ସେମାନେ ଏଇ ଆନ୍ସର୍ଟି କରିପାରିବ। ଓଷା ବ୍ରତ ଉପରେ ବି ମୁଁ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ପଢ଼େଇଛି ୟୁଟ୍ୟୁବରେ, ତାର ଆନ୍ସର୍ ପୁରା ଆଖି ଆଗରେ ଥୁଆ ହେଇଛି ଯେମିତି ଆମେ କହିବା, ସେଇଭଳିଆ କୋଶ୍ଚିନ୍ ଆନ୍ସର୍ କେମିତି କରିବ ନା, ଓଷା ବ୍ରତକୁ ସିଏ କେଉଁ କେଉଁ ଭାଗରେ, ତାମାନେ ଏଠି ଦୁଇଟି ଆମକୁ ଚୁଜ୍ କରିବାର ଅଛି। ଯଦି ଦୁଇଟା ଅଙ୍ଗ ପିଲାମାନେ ତୁମେ ଜାଣିଛ ତ ବହୁତ ଭଲ କଥା, ଯଦି ନ ଜାଣିଛ, ଗୋଟେ ଜାଣିଛ, ତୁମକୁ ଆଉ ଗୋଟେ ଖୋଜିକି ମାରିବାର ଅଛି। ଠିକ୍ ଅଛି। ମୁଁ ଜାଣିଛି ଶାସ୍ତ୍ରୀୟ ଆଉ ଲୋକୀୟ, ତ ଆମକୁ ଦେଖିବାର ଅଛି ଏଠି ବି ଡି ଅଛି କି ନାହିଁ, ବି ଓ ଡି ଅଛି କି ନାହିଁ, ସେଇଟା ହିଁ ହେବ ଆନ୍ସର୍। ତ ଏଠି ବି ଡି ଖୋଜିଦେବା। ହଁ, ବି ଡି ଆମେ ପାଇଗଲେ 2 ନମ୍ବରରେ। ତାମାନେ ଏଇଠି ଯେଉଁ ଗୋଲ ଥିବ, ତିନିଟା ଚାରିଟା ଥିବ, ସେଇଠି ଆମେ 2 ନମ୍ବରରେ ଟିକ୍ କରିବା, ନହେଲେ ଗୋଲ ବୁଲେଇବା, ଯାହାର ଯାହା ଥିବ। ବୁଝିପାରିଲ? ଏମିତି ହିଁ ସବୁ କୋଶ୍ଚିନ୍ର ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ବହୁତ ସାରା ପିଲାମାନଙ୍କର ୟା ଉପରେ ଡାଉଟ୍ ରହୁଥିଲା କି ଆମେ କେମିତି ଏଇ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ରହୁଛି, କ ସ୍ତମ୍ଭ ଖ ସ୍ତମ୍ଭ ଗୁଡ଼ିକ ରହୁଛି, ସେଇଟା କେମିତି ଆମେ ତା'ର ଆନ୍ସର୍ ଦେବୁ। ବୁଝିପାରିଲ ପିଲାମାନେ? ଯଦି ଏପଟେ ଏ ଅଛି, ଏଟା ଆମର ତ୍ରିପୁଲ I ସହିତ ମ୍ୟାଚ୍ କରୁଛି, ତ ଆମକୁ ଏଇଠି ଖୋଜିବାର ଅଛି ଏ ତ୍ରିପୁଲ I କେଉଁଠି ଅଛି। ଯଦି ବି ଅଛି, ବିଟା ଆମର I ସହିତ ମ୍ୟାଚ୍ କରୁଛି, ତ ଆମକୁ ଖୋଜିବାର ଅଛି କି ବିଟା ଏ ତ୍ରିପୁଲ I ଆଉ ବି ଟୁ ବି I ଅଛି କି ନାହିଁ। ଯଦି ତାର ପର୍ଟିକୁଲାର ଆନ୍ସର୍ ହେଇଥିବ ତ ନିହାତି ଥିବ। ଯଦି ପର୍ଟିକୁଲାର ଆନ୍ସର୍ ନ ହେଇଥିବ, ତାହେଲେ ତୁମେ ଜାଣିବ କି ତୁମେମାନେ କିଛି ଭୁଲଭାଲ ଚୁଜ୍ କରୁଛ। ବୁଝିଗଲ? ତ ଆଶା କରୁଛି ୟା ଉପରେ ଯାହା ବି ଯାହାର ଯେତେ ସବୁ ଡାଉଟ୍ ଥିଲା ସବୁ ବୁଝିପାରିଥିବ। ଯଦି ବି ଯାହାର ଆଉ କିଛି ବି ଡାଉଟ୍ ରହିଗଲା ଏତେ ବୁଝେଇଲା ପରେ, ନିହାତି ଭାବରେ କମେଣ୍ଟ କର। ଟେଲିଗ୍ରାମରେ ହେଉ, ୟୁଟ୍ୟୁବରେ ହେଉ, କମେଣ୍ଟ କର। ତ ଯାହାର ବି ଯାହା ଆଉ କିଛି ଡାଉଟ୍ ରହୁଛି, କେଉଁ ଟାଇପ୍ର ଡାଉଟ୍, କାରଣ ତୁମମାନଙ୍କର ଟାଇପ୍ର ଡାଉଟ୍ ଜାଣିଲେ ହିଁ ମୁଁ ସେଇ ଟାଇପ୍ର ତୁମମାନଙ୍କୁ ବୁଝେଇବି। ଠିକ୍ ଅଛି। ଯଦି ବି ବୁଝି ଯାଇଥିବ ଯେଉଁ ପିଲାମାନେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ମ୍ୟାମ୍, ଆମେ ବୁଝିଗଲୁ ଆପଣ ଯାହା ବି ବୁଝେଇଲେ ଆଉ ଆମର ଯାହା ଡାଉଟ୍ ଥିଲା। ଠିକ୍ ଅଛି। ଧନ୍ୟବାଦ ପିଲାମାନେ।